ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ପୂଜା ପାଠ ନୀତି ନିୟମ ଏସବୁ ଚ୍ୟାନେଲକୁ, ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଗୁଣି ଗାରେଡ଼ି, ଗୁଣି ଗାରେଡ଼ି ପେଷଣ ବା ବ୍ଲାକ୍ ମ୍ୟାଜିକ୍, ଏଗୁଡ଼ିକ ସମାଜରେ ପ୍ରାୟ ଏଗୁଡ଼ିକ କୁସଂସ୍କାର। ଏଗୁଡ଼ିକ ପ୍ରାୟ ଯଦି କୌଣସି ପ୍ରକାର ବ୍ୟକ୍ତିଙ୍କୁ ଗୁଣି ଗାରେଡ଼ି, କୌଣସି ପ୍ରକାର ବ୍ଲାକ୍ ମ୍ୟାଜିକ୍ ପେଷଣ କରାଯାଇଛି, ତାହେଲେ ସେଥିରୁ କେମିତି ସେ ବ୍ୟକ୍ତି ରକ୍ଷା ପାଇବ? ବ୍ଲାକ୍ ମ୍ୟାଜିକ୍ ବା ଗୁଣି ଗାରେଡ଼ି ହେଇଥିଲେ ପ୍ରଥମେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ତା'ର ହାବ ଭାବ, ଚାଲି ଚଳନ ଏଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଏ। ଯଦି ଗୁଣିଗାରେଡ଼ି କୌଣସି ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯଦି ଗୁଣିଗାରେଡ଼ି ହେଇଛି ତାହେଲେ ତାଙ୍କର ଆଚାର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ଦେଖାଯାଏ। ଠିକ୍ ସମୟରେ ଭୋକ ହୁଏନି, କୌଣସି ପ୍ରକାର ମାନସିକ ଅଶାନ୍ତି, ଚାପ, କୌଣସି ପ୍ରକାର ଦୁଶ୍ଚିନ୍ତା ମାଡ଼ି ବସେ। କୌଣସି ଯଦି ଗୁଣିଗାରେଡ଼ି ହେଇଛି ସେ ବ୍ୟକ୍ତିଙ୍କି, ତାହେଲେ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅନାଗ୍ରହ ସୃଷ୍ଟି ହୁଏ। ଯଦି ବନ୍ଧନ ଗୁଣିଗାରେଡ଼ି ହେଇଛି, ତାହେଲେ କୌଣସି କାର୍ଯ୍ୟ କରିବାକୁ ତାଙ୍କର ଉତ୍ସାହ ଆସେନି ଏବଂ ଦୁଃସ୍ୱପ୍ନ ମଧ୍ୟ ରାତିରେ ଦେଖନ୍ତି ଯେ କିଏ ମାଡ଼ି ବସିଲା, କିଏ ତଣ୍ଟି ଚିପି ଦେଉଛି, କିଏ ପାଖରେ ଶୋଇଛି। ଭୂତ ପ୍ରେତ ସ୍ୱପ୍ନ ଏଗୁଡ଼ିକ ମଧ୍ୟ ଗୁଣିଗାରେଡ଼ିର ସ୍ୱପ୍ନ ମାଧ୍ୟମରେ ଏହା ସଂକେତ। ଗୁଣିଗାରେଡ଼ି ହେଇଥିଲେ ତାହେଲେ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏଗୁଡ଼ିକ ଯଦି ପେଷଣ କରାଯାଇଛି କୌଣସି ବ୍ୟକ୍ତିଙ୍କି, ତାହେଲେ ଏହାର ଭଲ ହେବା ପାଇଁ, ଏଥିରୁ ରକ୍ଷା ମିଳିବା ପାଇଁ ତୁରନ୍ତ କି ପ୍ରକାର ପ୍ରତିକାର ଆପଣ କରିପାରିବେ? 100% ନିଶ୍ଚିତ ସଫଳତା ମିଳିବ। ଏହା ଏକ ଏହି ପ୍ରତିକାର, ଏହା ପ୍ରତିକାର ସମସ୍ତେ କରିପାରିବେ। କୌଣସି ଗୁଣିଆ, କୌଣସି ତାନ୍ତ୍ରିକ ପାଖକୁ ଯିବାକୁ ଆବଶ୍ୟକ ପଡ଼ିବନି। କୌଣସି ପ୍ରକାର ଡେଉଁରିଆ ପିନ୍ଧିବାକୁ ପଡ଼ିବନି, କୌଣସି ରତ୍ନ ଧାରଣ କରିବାକୁ ପଡ଼ିବନି, କୌଣସି ତାବିଜ ମଧ୍ୟ ଧାରଣ କରିବାକୁ ପଡ଼ିବନି। କି ପ୍ରକାର ଉପାୟ କଲେ ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, କୌଣସି ବୟସ୍କ ଲୋକ ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ, ସେ ଏଥିରୁ କିଭଳି ଭାବରେ ରକ୍ଷା ପାଇପାରିବେ? ଗୁଣିଗାରେଡ଼ି, ଭୂତ ପ୍ରେତ ଭୟ, ପିଶାଚ, କୌଣସି ବ୍ୟକ୍ତିଙ୍କୁ ଯଦି ଗୁଣିଗାରେଡ଼ି ଭୂତ ପ୍ରେତ ଲାଗିଯାଇଛି, ତାହେଲେ ଏଥିରୁ ରକ୍ଷା ପାଇବାର ସରଳ ଉପାୟ, ସହଜ ଉପାୟ, ବିନା ସ୍ୱଳ୍ପ ମୂଲ୍ୟରେ କି ପ୍ରକାର ଅତି ଦୃଢ଼ ପ୍ରତିକାର କରିପାରିବେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଚ୍ୟାନେଲଟିକି ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବଟି କରନ୍ତୁ, ଲାଇକ୍ଟି କରନ୍ତୁ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ପ୍ରଥମେ ଗୁଣିଗାରେଡ଼ି ଯଦି ହେଇଛି ସେ ବ୍ୟକ୍ତିଙ୍କି, ତାହେଲେ ତାଙ୍କର ପ୍ରଥମ ପ୍ରତିକାର ହେଉଛି କୌଣସି ନିକଟବର୍ତ୍ତୀ ଶିବ ମନ୍ଦିର ଆପଣ ମଙ୍ଗଳବାର ଯାଆନ୍ତୁ। ମଙ୍ଗଳବାର ଶିବ ମନ୍ଦିରରୁ 8ଟି ମହାଦେବଙ୍କର, ଅଷ୍ଟଶମ୍ଭୁଙ୍କର କିମ୍ବା ଅଷ୍ଟଶମ୍ଭୁଙ୍କର କିମ୍ବା 8 ମହାଦେବଙ୍କର ପାଦୁକ ସକାଳ ବେଳା ଯାଆନ୍ତୁ। ପ୍ରଥମେ ପ୍ରତ୍ୟେକ ଶିବ ମନ୍ଦିରକୁ ଯିବେ ଆପଣ, 8ଟି ଶିବ ମନ୍ଦିରକୁ ଯିବାକୁ ପଡ଼ିବ। 8ଟି ଶିବ ମନ୍ଦିର ଯିବେ। ପ୍ରତ୍ୟେକ ଶିବ ମନ୍ଦିରରେ ଯେଉଁ ବ୍ୟକ୍ତି କୁ ଗୁଣିଗାରେଡ଼ି ହେଇଛି, ତା ପାଇଁ ମୁଣ୍ଡିଆ ମାରିବେ, ଠାକୁରଙ୍କୁ ପ୍ରଣାମ କରିବେ ଏବଂ ପ୍ରଣାମ କରି ପାଦୁକ ଏବଂ ବେଲପତ୍ର ମହାଦେବଙ୍କର ଗୋଟିଏ ଆଣିବେ। ଏଇଭଳି ଭାବରେ ଗୋଟିଏ ଦିନ ମଙ୍ଗଳବାର ଦିନ ଆପଣ ସମ୍ପୂର୍ଣ୍ଣ 8ଟି ଯାକ ଶିବ ମନ୍ଦିରରୁ ବା 8ଟି ଶିବ ମନ୍ଦିରରୁ ପାଦୁକ ସଂଗ୍ରହ କରନ୍ତୁ।
ତାପରେ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ପାଦୁକ, ଯେକୌଣସି ଶାଳଗ୍ରାମ ପାଣି ବା ବିଷ୍ଣୁଙ୍କର ଗାଧୁଆ ପାଣି ବା ଗାଧୁଆ ପାଦୁକ, କୌଣସି ଶାଳଗ୍ରାମ ଶିଳାର ଗାଧୁଆ ପାଦୁକ, କୌଣସି ବିଷ୍ଣୁ ପ୍ରତିମାଙ୍କର, ରାଧାକୃଷ୍ଣଙ୍କର ହେଉ, ଜଗନ୍ନାଥଙ୍କର ହେଉ, ଯାହାର ହେଉ, ସେ ଗାଧୁଆ ପାଦୁକ କିମ୍ବା ତୁଳସୀ ପାଦୁକ ସଂଗ୍ରହ କରନ୍ତୁ ବୁଧବାର ଦିନ। ତାପରେ ଗୁରୁବାର ଦିନ 5ଟି ଠାକୁରାଣୀଙ୍କର ଗାଧୁଆ ପାଦୁକ, ପାଖରେ ଥିବା 5 ଠାକୁରାଣୀଙ୍କର, କୌଣସି ଦେବୀଙ୍କର ପାଖ ଆଖରେ ଥିବା ଗ୍ରାମ ଦେବୀ, ପ୍ରତ୍ୟେକ ଗାଁରେ ତ ନିଶ୍ଚିତ ଭାବରେ 2 3ଟି ଠାକୁରାଣୀ ରହୁଛନ୍ତି, ଗ୍ରାମ ଦେବୀ ରହୁଛନ୍ତି। ତେଣୁକରି ଗ୍ରାମ ଦେବୀଙ୍କର ଗାଧୁଆ ପାଦୁକ ଗୁରୁବାର ଦିନ ସଂଗ୍ରହ କରନ୍ତୁ 5ଟି ଠାକୁରାଣୀଙ୍କର। ତାପରେ ୟା ପରେ ଶନିବାର ଦିନ ହନୁମାନଙ୍କର ପାଦୁକ ସଂଗ୍ରହ କରନ୍ତୁ। ହନୁମାନଙ୍କର ତୁଳସୀ ଗୋଟିଏ ଏବଂ ସ୍ନାନ ଜଳ କିଛି ସଂଗ୍ରହ କରନ୍ତୁ ଅଳ୍ପ। ଶନିବାର ଦିନ ଇଏ ସମସ୍ତ ପାଦୁକକୁ ଏକତ୍ର ଏକ ସ୍ଥାନରେ, ପିତ୍ତଳ ପାତ୍ର ହେଉ କି ତମ୍ବା ପାତ୍ର ହେଉ କି ମାଟି କଳସ ହେଉ, କଳସରେ ସବୁଯାକ ମିଶାନ୍ତୁ। କଳସରେ ସବୁ ମିଶାନ୍ତୁ ଏବଂ ସବୁ ଠାକୁର ଠାକୁରାଣୀକି ସ୍ମରଣ କରି ଆପଣ ଯେତେ ଠାକୁର ଠାକୁରାଣୀଙ୍କ ନାଁରେ ଆଣିଛନ୍ତି, ସେ ଲୋକ ଗୁଣିଗାରେଡ଼ିରୁ ଭଲ ହୋଇଯାଉ ବୋଲି ସେ କଳସଟିକି ଧୂପ ଦେବେ। ଧୂପ ଦେବେ ଏବଂ ସେଇ ବ୍ୟକ୍ତିକି ଏ ସମ୍ପୂର୍ଣ୍ଣ ପାଦୁକକୁ 21 ଦିନ ପର୍ଯ୍ୟନ୍ତ ପିଆଇବେ। ପ୍ରତ୍ୟେକ ଦିନ ଢୋକେ ଲେଖା ସକାଳୁ ଖାଲି ପେଟରେ ଗାଧୋଇ ସାରିବା ପୂର୍ବରୁ ବା ଗାଧୋଇ ସାରିବା ପରେ ତାକୁ ଢୋକେ ଲେଖା ପିଆଇବା ପାଇଁ ଦେବେ ସେଇ ପାଦୁକରୁ। ଏଇଭଳି ଭାବରେ ଲଗାତାର 21 ଦିନ କରିବେ। 3 ଦିନରେ ବା କରିବା ଦିନ ପ୍ରଥମ ଦିନ ହିଁ ସୁଫଳ ପାଇବେ, କିନ୍ତୁ ଲଗାତାର ଯଦି 21 ଦିନ ପର୍ଯ୍ୟନ୍ତ ବା 7 ଦିନ ପର୍ଯ୍ୟନ୍ତ ବା 14 ଦିନ ପର୍ଯ୍ୟନ୍ତ ଯଦି ଲଗାତାର ସେଇ ପାଦୁକକୁ ଆପଣ ପିଅନ୍ତି ବା ଗୁଣିଗାରେଡ଼ି ହେଇଥିବା ବ୍ୟକ୍ତିକି ପିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଗୁଣିଗାରେଡ଼ି, ସେ ତନ୍ତ୍ରମନ୍ତ୍ର, ସେ ଯନ୍ତ୍ର, ସେ ପେଷଣ, ସେ ବ୍ଲାକ୍ ମ୍ୟାଜିକ୍ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ, ଦେହରୁ ଚାଲିଯିବ ଏବଂ ଗୁଣିଗାରେଡ଼ି କଟିଯିବ। ଏହା ସମ୍ପୂର୍ଣ୍ଣ ଫଳଦାୟୀ ଏବଂ ଇଏ ପ୍ରତିକାର କରିବାକୁ ହେଲେ 21 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମିଷ ଖାଇବା ନିଷିଦ୍ଧ। ଆମିଷ ଦ୍ରବ୍ୟ ଯେହେତୁ ଏଗୁଡ଼ିକ ସବୁ ଶିବଙ୍କର, ବିଷ୍ଣୁଙ୍କର ଏବଂ ହନୁମାନଜୀଙ୍କର ଏବଂ ଠାକୁରାଣୀଙ୍କର ପାଦୁକ, ତେଣୁକରି ଭାବରେ ସେ ବ୍ୟକ୍ତିକି କୌଣସି 21 ଦିନ ପର୍ଯ୍ୟନ୍ତ ଆମିଷ ଦ୍ରବ୍ୟ ଖାଇବା ନିଷିଦ୍ଧ ଅଟେ। ଦେଲେ ପ୍ରତ୍ୟେକ ଗୁଣିଗାରେଡ଼ି, ମଶାଣି, ଭୂତପ୍ରେତ ଲାଗିବା, ପ୍ରତ୍ୟେକ ପ୍ରକାର ପେଷଣ, ଭୂତପ୍ରେତ ଲାଗିବା, କୌଣସି ଗୁଣି ହେବା, କୌଣସି ବ୍ଲାକ୍ ମ୍ୟାଜିକ୍ ହେବା, ଏଗୁଡ଼ିକ ଦୋଷ ଗୁଡ଼ିକ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ପ୍ରଥମ ଦିନ ହିଁ ଦୂର ହୋଇଯିବ, କିନ୍ତୁ ସମ୍ପୂର୍ଣ୍ଣ 21 ଦିନ ପର୍ଯ୍ୟନ୍ତ କଲେ ପୁରା ଦୂର ହୋଇଯିବ। ଏହା ନିଶ୍ଚିତ ଭାବରେ ସଫଳତା ମିଳିବ। ଏଥିପାଇଁ କୌଣସି ପ୍ରକାର ମୂଲ୍ୟ ଦେବାକୁ ପଡ଼ିବନି ବା କୌଣସି ପ୍ରକାର ଗୁଣିଆ ପାଖକୁ ଯିବା ଆବଶ୍ୟକ ନାହିଁ, ତାନ୍ତ୍ରିକ ପାଖକୁ ଯିବା ଆବଶ୍ୟକ ନାହିଁ, କୌଣସି ବାବା ପାଖକୁ ଯିବା ଆବଶ୍ୟକ ନାହିଁ। ଏହା ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ଶୁଭ, ସମ୍ପୂର୍ଣ୍ଣ ଫଳଦାୟୀ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ଗୁପ୍ତ ଜ୍ଞାନ ଗୁଡ଼ିକ ଜାଣିବାକୁ ହେଲେ ଏଇ ଚ୍ୟାନେଲଟିକି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।